ବିଜେପି ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ବରିହା। କହିଲେ, ପ୍ରଚାର ବେଳେ ବିଜେପି ନେତାମାନେ ତାଙ୍କୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁଛନ୍ତି। ତାଙ୍କ ବିବାହକୁ ନେଇ ସାର୍ବଜନୀନ ସଭା ଏବଂ ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି। ଏହା ତାଙ୍କୁ ଗଭୀର ଭାବରେ ମାନସିକ ଆଘାତ ଦେଇଛି। ଜଣେ ମହିଳାଙ୍କୁ ଏଭଳି ଅପମାନିତ କରିବା ଏବଂ ତାଙ୍କ ବିରୋଧରେ ଟିପ୍ପଣୀ ଦେବା ଏ କି ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ବର୍ଷାରାଣୀ। ମୁଁ ଏଠିକାର ଝିଅ, ଏଇଠି ପାଠ ପଢ଼ିଛି, ଏଇଠି ବଢ଼ିଛି। ମୁଁ ସବୁବେଳେ ପଦ୍ମପୁର ଲୋକଙ୍କ ସହିତ ଅଛି, ଆଗକୁ ମଧ୍ୟ ରହିବି। ମାମାନଙ୍କୁ କିଭଳି ସମ୍ମାନ ଦିଆଯାଏ ବିଜେପି ନେତାମାନେ ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖିବା ଉଚିତ ବୋଲି କହିଛନ୍ତି ବର୍ଷାରାଣୀ।
ପଦମପୁର ମୋର ଜନମ ମାଟେ, ମୁଇଁ ଇନୁ ପଢ଼ିଛେ ଆଉ ମୁଇଁ ଇନୁ ବଡ଼ ହେଇଛେ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମୋତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମୋତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡିଆରେ ଦେଖୁଛେ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମୋତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡ଼ିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ? ଧର୍ମେନ୍ଦ୍ର ବାବୁ ପହଲା ବିହାରନୁ, ଫିର ମଧ୍ୟପ୍ରଦେଶନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦମପୁର ତ ମୋର ନିଜର ଜନମ ମାଟେ, ମୁଇଁ ଇନୁ କାଣେ ମୋର ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର ଜନମ ମାଟରୁ ଅଲଗା କରବାର ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହିବାର କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୋଟେ ଉପର ଦର୍ଜା ଦେଇଛନ୍। ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୁ ଶିଖବାର କଥା ମା ମାନକେ କେନ୍ତା କରି ସମ୍ମାନ ଦିଆଯାଏସି। ସେ ମା ମାନକେ ସମ୍ମାନ ଦଉଛନ୍ ବୋଲି ଆଜିକା ଇହାନି ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇପାରିଛନ୍। ଆଉ ଯେନ୍ ମାନେ ବି ମତେ ଇହାନି ନିନ୍ଦା ଦଉଛନ୍, ଅପବାଦ ଦଉଛନ୍, ସେମାନକେ ମୁଇଁ ବିନମ୍ରତା ସାଙ୍ଗେ କହୁଛେଁ, ତମେ ଜାଣା ବି କହିବାର ଅଛି କହୁନ୍, ମୁଇଁ ଏଇ ଜାଗାରେ ଥିମି, ଇନର ଲୋକମାନଙ୍କ ସାଙ୍ଗେ ସବୁବେଳେ ଠିଆ ହେଇଥିମି ଆଉ ଏଇ ଜାଗାର ହିଁ ସେବା କରୁଥିମି। ଆପଣଙ୍କୁ ଜାଣା କହିବାର ଅଛି କହୁଥାଉନ୍, ମତେ କରବାର ଅଛି ମୁଇଁ କର୍ମି ହିଁ କର୍ମି।
ସେପଟେ ବର୍ଷାଙ୍କୁ କଟାକ୍ଷ କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏବେ ବାପ ଘରୁ ବିଦା ହେବା ପାଇଁ ଥିବାରୁ ବର୍ଷା କାନ୍ଦୁଛନ୍ତି ବୋଲି କହିଛନ୍ତି ଜୁଏଲ। ସେଭଳି ବାହାଘରରେ ଜାତି ଭାଇ ଭୋଜିଭାତ ଖାଇନଥିଲୁ ବୋଲି କହିଛନ୍ତି ଜୁଏଲ। ସେଭଳି ସେ କହିଛନ୍ତି, କିଏ ଯିଏ ଜାତିର ନୁହେଁ ସେ ପାର୍ଟିର କି ମାଟିର ହୋଇପାରିବ ନାହିଁ।
ଆଉ ବରିହା ସିଂ କେମିତି କହିବା? ଆମେ ବରିହା ସିଂରୁ ବଳିୟାର ସିଂକୁ ଦେଇଦେଲା ପରେ ଆମେ ତ ବଳିୟାର ସିଂ କହିବା। ଭୋଜି ତ ଆମକୁ ହେଇ ମିଳିନାହିଁ, ବଳିୟାର ସିଂ ବି ଦେଇନାହିଁ କି ବିଜୟ ରଞ୍ଜନ ବି ଦେଇନାହିଁ। ଆମେ ତ ଜାତି ଲୋକ, ଟିକେ ଭୋଜି ଭାତରେ ପ୍ରିୟ, ତ ଆମକୁ ଭୋଜି ଭାତ ନଦେଲେ ଆମେ କେମିତି ମାନିବୁ? ଆମର ଜାତିର ବୋଲିକିରି ଆମେ ମାନିପାରିବୁନି। ବିଜୟ ରଞ୍ଜନ ଚାଲିଗଲେ, ବିଜୁ ବାବୁ ତ କନ୍ୟାଦାନ କରିଥିଲେ, କିନ୍ତୁ ଭୋଜିଟା ହେଇନି। ସେଟା ଯେ ଜାତିର ନୁହେଁ ସେ ପାର୍ଟିର ବି ନୁହେଁ, ଆଉ ଯିଏ ପାର୍ଟିର ନୁହେଁ ସେ ମାଟିର ବି ନୁହେଁ। ହଁ, ହେଲା ବିଦାୟ ହଉଛି ତ, ଝିଅ ଯେତେବେଳେ ବିଦାୟ ହୁଏ ସେତେବେଳେ କାନ୍ଦନ୍ତି, ତ ସେତେବେଳେ ବିଦାୟ ଆମେ କରିପାରିନଥିଲୁ ତ ଠିକ ସେ, ତ ସେଥିପାଇଁ କାନ୍ଦି ନଥିଲା। ହଁ, ଠିକ ଅଛି, ନିଅନ୍ତୁ ସେ। ଆଉ ଆପଣ ବଳିୟାର ସିଂ ର ପରିବାରରେ ଟିକେ ଠିକ ଠାକ ଦିଅନ୍ତୁ। ତାଙ୍କର ବାପା କନ୍ୟାଦାନ କରିଥିଲେ, ଇଏ ତାଙ୍କର ଭଉଣୀ ବୋଲି ଧରାଯିବ, ସେମିତି ନିଅନ୍ତୁ। ହଁ, କାନ୍ଦିବା କୋଟାଟା ବାକି ଥିଲେ ସେଇଥିପାଇଁ କାନ୍ଦୁଛନ୍ତି। ବିଦାୟ ଏଟା ଭୋଜିଟା ଆପଣ ବଳିୟାର ସିଂଠୁ ଖାଇବୁ।
ଏହାରି ଭିତରେ ପଦ୍ମପୁରରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା।